ଲାଷ୍ଟରେ ଦେବା ମେନ୍ ଆଇଟମଟା ଆମର ଘିଅ। ଘିଅ ନ ପଡ଼ିଲେ ବିରିୟାନୀର ଅଧୁରା। ଚିକେନର ଟେକ୍ସଚରଟା ଦେଖ, କେମିତି ଦେଖାଯାଉଛି ଖାଲି କୁହ। ଆଉ ପିସ୍ ଗୁଡ଼ା ଦେଖିକିରି ତ ମୋର ପାଟିରୁ ଲାଳ ବହିଲା।
Sing my own thoughts in
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ପୁରା ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ଆମର ଘରେ ହେଉଛି ଚିକେନ ଦମ ବିରିୟାନୀ ଗୋଟେ। ମୁଁ ଆଉ ଭାଇ ମିଶିକିରି ବନେଇବୁ। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଟେଷ୍ଟ ଆଉ କେମିତି ବନେଇବା ଆଜି ବିରିୟାନୀଟା। ଚାଲନ୍ତୁ, ଆପଣମାନଙ୍କୁ ବତେଇବି। ଆଉ ସବୁକିଛି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଥିଲେ ଭିଡ଼ିଓ କମେଣ୍ଟରେ ବତେଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଠିକ୍ ଅଛି? ଆଉ ଇଏ ତ ଖାଇବା ଲାଗି ଇଲାଠୁ ରେଡ଼ି। ଥୋଡ଼ୁ, ତୁ ଖାଇବୁ ବିରିୟାନୀ? ଦେଖୁଛନ୍ତି ତ, ଚିକେନ ବୋଇଲେ ସେ ପୁରା ଏକ୍ସପର୍ଟ। ଆଉ ସେଠି ବସିଛି ଭାଇ। ଚାଲ ବନେଇବା, କେମିତି ବନେଇବା ଦେଖଉଛି ଆଗକୁ। ହବଳ, ତୁ ଏ ଚିକେନ ଖାଇବୁ କି ନାଇଁ? ହେଲେ ଡାନ୍ସ କରିବୁ ବୋଲେ ଆମେ ଚିକେନ ବି ଦେବୁ, ବିରିୟାନୀ ବି ଦେବୁ, ନହେଲେ ଦଉନି। କରିବୁ କି ନାଇଁ ଡ୍ୟାନ୍ସ? କରିବୁ ତ? ଆଉ ଟିକେ ପରେ କରିବୁ, ଗୀତ ବଜେଇ ଦେବି ମୁଇଁ। ଏବେ ପହଞ୍ଚିଗଲୁ ଆମେ ଚିକେନ ନେବା ପାଇଁ। ଦେଖ, କକା ଆମର ଚିକେନ କାଟୁଛି। ଏଇଟା ଆମର ଚିକେନ ଦୋକାନ। କାହାକୁ ଯଦି ଦରକାର ହେଲେ ଟିକେ ଆସିବ। ଆମର ଜଳୁଆ, ତାମାନେ ଜାଗାର ନାଁଟା ହେଉଛି ଜଳୁଆ, ଟିକେ ଆସିକି ନେଇପାରିବ। ତ ଚାଲ, ଏବେ ଚିକେନ କାଟିକି ନେବା। ତ ସାଙ୍ଗମାନେ, ଆମର ଚିକେନ ହେଇଗଲା ରେଡ଼ି, ଦେଖିପାରୁଥିବେ। ଏଇଟା ଭାଇ ସାଙ୍ଗରେ ଆସିଥିଲୁ, ଏଇଟା ଧରିଲୁ। ଏଇଟା ଅଧା ଅଛି ଆମର ତାମାନେ କଷା ବନେଇବା ଲାଗି, ଆଉ ଅଧା ଅଛି ବିରିୟାନୀ ପାଇଁ। ତ ଚାଲ, ଏବେ ଯିବା ଘରକୁ ଆଉ ବିରିୟାନୀ ପ୍ରସ୍ତୁତ କରିବା। ଏବେ ଚିକେନ ଆଣିକିରି ଘରେ ପହଞ୍ଚିଗଲୁ ଆଉ ଚିକେନ ଚାଲିଛି ଧୁଆ। ଏବେ ଚାଲ ଧୋଇଦେବା, ତାପରେ ମ୍ୟାରିନେସନ୍ କରିକିରି ମିନିମମ୍ ଅଧା ଘଣ୍ଟା ୟା ଘଣ୍ଟେ ରଖବା ତାକୁ। ସାଙ୍ଗମାନେ, ଫାଷ୍ଟ ଦେବା ଦହି, ରେଡ଼୍ ଚିଲି ପାଉଡ଼ର ଟିକେ, ତାପରେ ଦେବା ସାଙ୍ଗମାନେ ଜିରା ପାଉଡ଼ର ଟିକେ, ତାପରେ ଦେବା ହଳଦୀ ପାଉଡ଼ର, ତାପରେ ଦେବା ଚିକେନ ମସଲା, ଦେବା ଗରମ ମସଲା, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଟିକେ ସାଙ୍ଗମାନେ ଦେବା। ସାଙ୍ଗମାନେ, ଚିକେନ ଗୁଡ଼ାରେ ଟିକେ ଟିକେ କଟ୍ ପକାଇଦେବା, କାରଣ ମସଲାଟା ପୁରା ଭିତରକୁ ପର୍ଯ୍ୟନ୍ତ ଯିବାର କଥା, ନହେଲେ ଟେଷ୍ଟ ଆସିବନି। କାରଣ ସେଥିପାଇଁ ହିଁ ମ୍ୟାରିନେସନ୍ କରିକିରି ଅଧା ଘଣ୍ଟା ରଖା ହୁଏ। ମସଲାଟା ପୁରା ଭିତରକୁ ଯିବ ଆଉ ଟେଷ୍ଟଟା ପୁରା କେରକେରା ଲାଗବାର କଥା। ଏଠି ଚିକେନ ଆମର ଗୁଳା ହେଉଛି ଆଉ ମା ମୋର ମନ ଦୁଃଖରେ ବସିଛି, କାରଣ ଚିକେନ ଖାଏନି ସିଏ। କ'ଣ କରବା ମା? ମଟନ୍ ଖାଇବ? ଇଚ୍ଛା ନାଇଁନି ଖାଇବାର? କିଛି ବି ନାଇଁନି? ମୋର ମାଆକୁ କିଛି ସାଙ୍ଗମାନେ ଇଚ୍ଛା ନାଇଁନି। ଆଉ ଏଠି ଶାଶୁ ବୋହୂ ସାମ୍ନାରେ ବସିଛନ୍। ଏଠି ଚାଲିଛି ଆମର ମ୍ୟାରିନେସନ୍। ସାଙ୍ଗମାନେ, ଏବେ ଆସିଗଲୁ ଆମର ବାରିପଟେ ଆଉ ଦେଖିପାରୁଥିବେ, ଆଜି ଆମେ ରାନ୍ଧୁଛୁ କାଠ ଗୋଦାମରେ। ନିଆଁ ବି ଜଳିଗଲାଣି। ନିଆଁ ଜଳିବା ପାଇଁ ବହୁତ କଷ୍ଟ, କାରଣ ପିଲା ଲୋକ ବି ଜାଣିପାରୁଥିବେ ନିଆଁ ଜଳିବା ପାଇଁ କେତେ କଷ୍ଟ ଯେ। ଆଉ ଆଜି କାରଣ ବାହାରେ ରାନ୍ଧୁନି, କାରଣ ବାହାରେ ବେଳାରେ ଆମର ବହୁତ ଜୋର ବର୍ଷା ହେଇଛି। ନିଆଁ ଜଳିବା ପାଇଁ ଏବେ ପୁରା ହାର୍ଡ଼ ହେଇଯିବ। ତ ଚାଲ, ଏବେ ସାମାନ ପତ୍ର ବି ଦେଖୁଥିବେ, ଡିକ୍ଚି ଫିକ୍ଚି ଆସିଗଲା। ଏଇଟା ଦମ୍ ପାଇଁ, ଏଇଟା ପାଣି ବୋତଲ, ମଷ୍ଟାର୍ଡ଼ ଅଏଲ୍ ଫଏଲ୍ ଆସିଗଲା। ତ ଚାଲ, ଏବେ ଆକୁ କ'ଣ କରୁଛୁ ଭିଡ଼ିଓରେ ବନେଇକି ଥାଆନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ପ୍ରଥମେ ଚପ୍ କରିନେବା ପିଆଜ ଗୁଡ଼ା ଆମର। ଆଳୁଟା ଚାରି ଫାଳ କରିଦେବା, କାରଣ ବିରିୟାନୀରେ ପକେଇବା। ଆଳୁର ସ୍ୱାଦ ତ କେମିତି ଲାଗେ ମାନେ ଜାଣିଥିବେ। ମଟନ୍ ହଉ, ଚିକେନ୍ ହଉ, ଯୋଉଠି ବି ପଡ଼ିଲେ ଆଳୁର ସ୍ୱାଦ ପୁରା କେରକେରା, ଜାଣିଲେ। ଟିକେ କାଟିଦେବା ସାଙ୍ଗମାନେ ଧନିଆ ପତ୍ର। ଏବେ ଧନିଆ ପତ୍ରରେ ଗାର୍ନିସିଂ କରିବା। ସାଙ୍ଗମାନେ, ପିସ୍ ଗୁଡ଼ା ଦେଖ ଖାଲି, ଏଇଟା ଦେଖ, ଏଇଟା କେମିତି ଲାଗିବ କୁହ ଖାଲି। ପୁରା କଷ। ଏଇଟା ହେଉଛି ଡେଣା ପିସ୍, ଏଇଟା ହେଉଛି ଲେଗ୍ ପିସ୍। ଓହ, ପୁରା ସାଙ୍ଗମାନେ ତାମାନେ ହେଭି ଦେଖାଯାଉଛି। ଏବେ ମ୍ୟାରିନେସନ୍ କରାହେଇଥିଲା ଯେଉଁ ଚିକେନ୍ ଗୁଡ଼ା, ବଡ଼ ପିସ୍ ଗୁଡ଼ା ବଛା ହେଉଛି, ଆର ଗୁଡ଼ା ଆମେ ପକୋଡ଼ା ଛାଣିବା, ଜାଣିଲେ। ସେଥିପାଇଁ ପୁରା କେମିତି ଲାଗିବ କୁହନ୍ତୁ ଖାଲି, ପୁରା ହେଭି। ଏଇଟା ପକୋଡ଼ା ପାଇଁ ପିସ୍ ଗୁଡ଼ା ଅଲଗା କରିଦିଆଗଲା। ଆଉ ସେଠି ରହିଗଲା ଆମର ଯେଉଁ ବିରିୟାନୀରେ ପକେଇବା ସେ ବଡ଼ ବଡ଼ ପିସ୍ ଗୁଡ଼ା। ଲେଗ୍ ପିସ୍ ଦୁଇଟା ଅଛି, ଡେଣା ପିସ୍ ଦୁଇଟା, ସବୁ କିଛି ବାହାର କରିଦିଆଗଲା। ତାମାନେ କଡ଼େଇ ଗରମ ହେଇଗଲା, ଏବେ ଦେବା ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ। ମାନେ ତେଲ ଗରମ ହେଇଗଲା, ତାପରେ ଦେବା ପିଆଜ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିବା, କାରଣ ଏଇଟା ପଡ଼ିବ ଆମର ବିରିୟାନୀର ଯେଉଁ ରାଇସ୍ ଅଛି ତାର ଉପରେ ପକେଇବା। ସେଥିପାଇଁ ଏଇ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆଉ ଚୁଲିରୁ ଉତରେଇ ଦେଲୁ, କାରଣ ନହେଲେ ପିଆଜଟା ପୋଡ଼ିଯିବ ବୋଲିକି ଆମେ ଚୁଲିରୁ ଉତରେଇ ଦେଲୁ, କାରଣ ନିଆଁ ତ ବହୁତ ଜୋର ଜଳୁଛି। ଏବେ ଦେବା ପିଆଜ ଆଉ କଟା ହେଇଥିବା କଞ୍ଚା ଲଙ୍କା ଗୁଡ଼ା ଦେବା, ଭାଜିବା ଭଲସେ। ଏବେ ପିଆଜ ଭାଜିଗଲା, ଏବେ ଦେବା ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଭାଜିବା ତାକୁ। ମାନେ ଅଦା ରସୁଣ ପେଷ୍ଟ 2 ମିନିଟ୍ ଭାଜି ଦିଆଗଲା। ତାପରେ ପକେଇବା ଚିକେନଟା, ମ୍ୟାରିନେସନ୍ କରାହେଇଥିବା ଚିକେନଟା ଆମର ଯେଉଁ ରଖିଥିଲୁ ସେଇଟା ପକେଇବା। ଆଉ ପିସ୍ ଗୁଡ଼ା ଦେଖ, ଲେଗ୍ ପିସ୍ଟା ତ ଦେଖିଲେ ସାଙ୍ଗମାନେ ଟିକେ ତାମାନେ ପାଟିରୁ ଲାଳ ବହିଲାଣି। କେମିତି ଲାଗିବ ଖାଲି କୁହ। ଆଉ ଚାଲ କଷବା।
ମାନେ ଖାଲି ଚିକେନର ଟେକ୍ସଚରଟା ଦେଖ କେମିତି ଦେଖାଯାଉଛି ଖାଲି କୁହ। ଆଉ ପିସ୍ ଗୁଡ଼ା ଦେଖିକିରି ତ ମୋର ପାଟିରୁ ଲାଳ ବହିଲାଣି। ସତ କଥା ସାଙ୍ଗମାନେ, ଲାଳ ବହିଲାଣି। ଟିକେ ପାଣି ଦେଇଦେବା ଆଉ କିଛି ସମୟ ପାଇଁ, ଆଉ ବେଶୀରୁ ବେଶୀ 2 ମିନିଟ୍ କଷବା ତାକୁ। 2 ମିନିଟ୍ କଷା ହେଇଗଲା। ଏବେ ପକେଇବା ଆଳୁ। ପୁରା ବଡ଼ ବଡ଼ କାଟିଥିବା ଆଳୁ। ଆଳୁର ଟେଷ୍ଟ ଜାଣି କହିଦେଇଛି ଆପଣଙ୍କୁ ଆଗରୁ, ଆଳୁ ପଡ଼ିଲେ ଚିକେନର ସ୍ୱାଦଟା ତାମାନେ ତିନି ଗୁଣ ଆହୁରି ବଢ଼ିଯାଏ। ମାନେ ଏବେ ଦେବା ସାହି ବିରିୟାନୀ ମସଲା। ତାମାନେ ପୁରା ଖୁସବୁ ତ ପୁରା ଏକ ନମ୍ବର। ଏବେଠୁ ତାମାନେ ତାର ବାସ୍ନା ଯେଉଁ ଆସିଲାଣି, ତାମାନେ ଏବେଠୁ ଲେଗ୍ ପିସ୍ଟା ଧରିବି ଆଉ ଡାଇରେକ୍ଟ ମୁହଁରେ ପୁରେଇ ଦେବି ଭଳି ଲାଗୁଛି। ଓ ଭାଇ, ବାସ୍ନା ପୁରା ଏକ ନମ୍ବର ସାଙ୍ଗମାନେ। ଖାଲି ଦେଖ ଚିକେନଟା, ଖାଲି ଦେଖ ଆଉ ନିହାର ଚିକେନକୁ କେମିତି ଦେଖାଯାଉଛି, ଖାଲି କୁହ ଚିକେନଟା। ମାନେ ଆଳୁ କାଟିଲା ବେଳେ ଆମର ସାଙ୍ଗେ ଗୋଟେ ଦୁର୍ଘଟଣା ହେଇଗଲା। ଆପଣମାନେ ବି ଦେଖନ୍ତୁ ଆଉ କୁହନ୍ତୁ କ'ଣ ଦୁର୍ଘଟଣା ହେଇଛି। ଦେଖନ୍ତୁ ଆଳୁଟା କେମିତି ବାହାରିଲା ଆମର। ତାମାନେ ଦି ଫାଳ କରାଗଲା ବେଳେ ଏଗୁଡ଼ା ଦୁଇଟା କଳା କଳା ହେଇଯାଇଛି ଆଉ ଆଳୁ ପୁରା ଖରାପ, ଜାଣିଲେ। ଏମିତି ହେଉଛି ଆମର ସହିତ ଭିଡ଼ିଓ ବନେଇଲା ବେଳେ। 50ରୁ 60% ହେଇଗଲା ଆମର ଚିକେନ୍। ଏବେ ତାକୁ ସାଇଡ଼୍ ବସେଇଦେବା। ଏବେ ବସେଇବା ଆମର ଡେକ୍ଚି। ଡେକ୍ଚି ତଳ ପଟେ ଆମେ ଟିକେ ସର୍ଫ ଫର୍ଫ ମାରିଦେଇଛୁ, କାରଣ କଳା ହେଇଯିବ ଡେକ୍ଚିଟା। କଳା ହେଇଗଲେ ମୋର ମା ଟିକେ ଗାଳି କରେ, ସେଥିପାଇଁ ଡେକ୍ଚି ବସେଇଦେଲୁ। ତାପରେ ଢାଳବା ଆମେ ପାଣି। ଚାଉଳ ଯେତିକି ପକେଇବେ ସେଇ ଅନୁସାରେ ପାଣି ଢାଳିବେ। ଆଉ ପାଣି ଦେଇ ଦିଆଗଲା। ତାପରେ ଦିଆହେଲା ଟିକେ ତେଲ। ତାପରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କର ଯେତିକି ଇଚ୍ଛା ସେତିକି ଦେଇପାରିବେ। ଦେବା ସାଙ୍ଗମାନେ ଗୋଟା ଗରମ ମସଲା ଗୁଡ଼ା। ଲାଷ୍ଟରେ ଦେବା ଟିକେ ତେଜପତ୍ର ଆଉ ଟିକେ ସାଙ୍ଗରେ ମେଥି ପତ୍ର। ପାଣି ଗରମ ହେଇଗଲା ଆଉ କଲରଟା ଦେଖ ପାଣିର କେମିତି ଦେଖାଯାଉଛି। ତାପରେ ପକେଇବା ଚାଉଳ। ଆମେ କାରଣ କମ୍ ପକାଉଛୁ, ଆମେ ଖାଇବା ଲୋକ କମ୍। ଆପଣ ଆପଣଙ୍କର ଘରେ ଯେତିକି ମେମ୍ବର ଥିବେ ସେଇ ଅନୁସାରେ ଚାଉଳଟା ଓଜନ କରିକି ଅବା ନାପିକି, ପାଇ ଫାଇ ଆମର ଯେଉଁ ଆସେ ସେଗୁଡ଼ା ନାପିକି ପକେଇବେ, ତାପରେ ଘୋଡ଼େଇ ଦେବେ। ଆଉ ମ୍ୟାରିନେଟ୍ କରାହେଇଥିଲା ଯେଉଁ ଚିକେନ୍ ଗୁଡ଼ା, ସେଗୁଡ଼ା ରଖା ହେଇଥିଲା ପକୋଡ଼ା ଛାଣିବା ପାଇଁ। ସେଠି ଦେବା ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ତାକୁ ଗୋଳେଇ ଦେବା ଭଲ ଭାବରେ। ତାମାନେ ଚିକେନ୍ ମ୍ୟାରିନେଟ୍ ହେଇଗଲା, ଦେଖିପାରୁଥିବେ। ଟେକ୍ସଚରଟା ଖାଲି ଦେଖ କେମିତି ଦେଖାଯାଉଛି। ଏଇଟା ପକୋଡ଼ା ଛାଣବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଦେବା ଚାଉଳଟା ପୁରା ଦେଶୀ ଷ୍ଟାଇଲରେ ଆଣବା ଚୁଲିରୁ, ଡାଇରେକ୍ଟ ଏଠି ଦେଇଦେବା, ଜାଣିଲେ। ଚାରିଆଡ଼େ ପୁରା ଇଏ କରିକି ଆମର ଫେଲେଇକି ତାମାନେ ଚିକେନ୍ ଉପରେ ଦେଇଦେବା। ଗୋଟେ ଲେୟାର ଦେଇ ସାରିଲେ ଆମେ ରାଇସ୍ଟା ସେଠୁ ଏବେ ଦେବା ଟିକେ ଧନିଆ ପତ୍ର, ଟିକେ ଦେବା ପିଆଜ ଭଜା ହେଇଦେବା ଆମର। ଲାଷ୍ଟରେ ଦେବା ଟିକେ ସାଙ୍ଗ ଗରମ ମସଲା। ଆଉ ଥରେ ଦେବା ତାମାନେ ରାଇସ୍ଟା ଯେଉଁ ସେଠୁ ଆମର ଲାଷ୍ଟ ଲେୟାର କରବାଟା, କାରଣ କମ୍ ଅଛି ଆମର, କମ୍ କମ୍ କାରଣ କରାହେଇଛି, ଆମର ଘରେ ଖାଇବା ଲୋକ ବେଶୀ ନାହିଁ, ସେଥିପାଇଁ। ସାଙ୍ଗମାନେ, ଲାଷ୍ଟ ଲେୟାରରେ ଦେବା ଭାତ। ରାଇସ୍ ଦେଇ ସାରିଲା ପରେ ଧନିଆ ପତ୍ର ଆଉ ଆମର ଯେଉଁ ପିଆଜ, ଭଜା ପିଆଜ ଯେମିତି। ତାପରେ ଦେବା ଟିକେ ଗରମ ମସଲା। ଲାଷ୍ଟରେ ଦେବା ମେନ୍ ଆଇଟମଟା ଆମର ଘିଅ। ଘିଅ ନ ପଡ଼ିଲେ ବିରିୟାନୀର ଅଧୁରା, ଜାଣିଲେ। ଘିଅ ଟିକେ ଚାରିପଟେ। ଏଇଟା ଆମର ହେଉଛି ଦେଶୀ ଘିଅଟା, କାରଣ ଘରେ ବନା ହେଇଛି ଦେଶୀ ପୁରା। ଆପଣ ଦୋକାନରୁ କିଣିକି ଆଣିକି ବି ଦେଇପାରିବେ, ଆଉ ଆମେ ଦେଉଛୁ ଘରେ ଘିଅ। ସାଙ୍ଗମାନେ, ଦମ୍ ଦେବା ପାଇଁ ଏବେ ଅଟା ପୁରା ଚାରିପଟେ ଦେଇଦେବା ଅଟା। ଆପଣ ମଇଦା ଫଇଦା ବି ଦେଇପାରିବେ, ମଇଦା ବି ଦେଇପାରିବେ, ଅଟା ବି ଦେଇପାରିବେ। ଦମ୍ ଦେବା ପାଇଁ ଆମେ ଦେଉଛୁ ଅଟା, କାରଣ ଅଟା ଚଟକା ଆମର ଘରେ ଆଗରୁ ଥିଲା, ସେଥିପାଇଁ ଅଟା ଦେଇ ଦେଉଛୁ। ଚାରିପଟେ ଦେଇଦେବା, ତାପରେ ଢାଙ୍କୁଣୀ ଢାଙ୍କିକି ଦମ୍ ଦେବା। ଅଟା ଦେଇ ଦିଆଗଲା ଚାରିପଟେ, ଦେଖିପାରୁଥିବେ। ଏବେ ଦେବା ଢାଙ୍କୁଣୀ ପୁରା ସିଲ୍ କରିବା ପାଇଁ। ପୁରା ଭଲ ଭାବରେ ସିଲ୍ କରିବେ। ସିଲ୍ କରି ସାରିଲା ପରେ ସାଙ୍ଗମାନେ, ତାକୁ ଦେବା ଡାଇରେକ୍ଟ ଚୁହ୍ଲା ଉପରେ। ଏବେ ମିନିମମ୍ ଅଧା ଘଣ୍ଟା ତାକୁ, ମାନେ ଅଧା ଘଣ୍ଟା ତାକୁ ପୁରା ବସେଇଦେବା। ଦମ୍ ଦେବା ପାଇଁ ବସେଇ ଦିଆଗଲା, ତାକୁ ଛାଡ଼ିଦିଅ ଏବେ ଅଧା ଘଣ୍ଟା। ଦମ୍ ଦିଆ ହେଇଗଲା, ରେଡ଼ି। ଏବେ ଖୋଲବା ଆଉ ଲୁକ୍ଟା ଦେଖବା ଖାଲି ବିରିୟାନୀର। ଓ ଭାଇ, କି ବାସ୍ନା, ପୁରା ଏକ ନମ୍ବର। ଖାଲି ବିରିୟାନୀର କଲର୍ଟା ଦେଖ ସାଙ୍ଗମାନେ। ଆମେ ଫୁଡ଼୍ କଲର୍ କିଛି ୟୁଜ୍ କରିନି, ଖାଲି ପୁରା ସିମ୍ପଲ୍। ଫୁଡ଼୍ କଲର୍ ଦେବେ ନାହିଁ ସାଙ୍ଗମାନେ, ବହୁତ ଖରାପ ଦେହ ପାଇଁ। ଆଉ ବିରିୟାନୀର କଲର୍ ଦେଖ ଖାଲି, ପୁରା ଦେଶୀ ଷ୍ଟାଇଲ୍ ବିରିୟାନୀ, ପୁରା ମହୁ ମହୁ ଆସୁଛି ଆଉ ପୁରା ଏକ ନମ୍ବର। ଲେଗ୍ ପିସ୍ଟା ଦେଖିପାରୁଥିବେ ସାଙ୍ଗମାନେ, ଦେଖିକି ହିଁ ଲାଳ ଅଧା ପାଟିରୁ ବହି ଯାଉଛି, କଥା କହିବା ପାଇଁ ଇଚ୍ଛା ନାହିଁ ଲାଗବାର। ସାଙ୍ଗମାନେ, ତେଲ ଗରମ ହେଇଗଲା, ଏବେ ପକୋଡ଼ା ପଡ଼ିଲାନି, ପକୋଡ଼ା ଖାଇବା। ବିରିୟାନୀ ତ ହେଇଯାଇଛି ରେଡ଼ି ଆମର, ଏଠି ପଡ଼ିଲା ପକୋଡ଼ା। ପକୋଡ଼ାଟା ତାମାନେ ଏକ ନମ୍ବର ଲାଗିବ, କାରଣ ଚିକେନ୍ ପକୋଡ଼ା ତ ଜାଣିଥିବେ ପୁରା କଷ।
ତ ଆଜି ପକୋଡ଼ା ଟିକେ ସାଙ୍ଗରେ ବନା ହେଉଛି, କାରଣ ସବୁଦିନ ବନେଇ ନାଇଁ ହୁଏ। ବାର ନହେଲେ ତ ଖାଇ ହେବନି ଚିକେନ୍ ମଟନ୍ କିଛି ଆଇଁଷ ତାମାନେ ଖାଇ ହୁଏନି। ସେଥିପାଇଁ ଟିକେ ଚିକେନ୍ ପକୋଡ଼ା ବି ସାଙ୍ଗରେ ଉଡ଼େଇଦେବା। ଆଉ ତାମାନେ ଏଇ ଚିକେନଟା ଆମକୁ କଷା ବନେଇବା ଥିଲା, କିନ୍ତୁ ରାତି ଆସିକିରି ମିନିମମ୍ 11 ବାଜିଲାଣି। ସେଥିପାଇଁ ଆମେ ପକୋଡ଼ା ବନେଇ ଦେଉଛୁ। ପକୋଡ଼ା ଖାଇଦେବା, ପକୋଡ଼ାର ଟେଷ୍ଟ ଆପଣମାନଙ୍କୁ ବତେଇବି। ତାମାନେ ଏବେ ଟେଷ୍ଟ କରିବ ପକୋଡ଼ା, କାରଣ ନିଆଁରୁ ଉତରୁ ଉତରୁ ନ ଖାଇଲେ ଓଡ଼ିଆମାନଙ୍କର ପରମ୍ପରା, ତାମାନେ ନିଆଁରୁ ଉତରିବ ମାନେ ପକୋଡ଼ା ଖଣ୍ଡେ ଖାଇବୁ ଆମେ, ଜାଣିଲେ। ପୁରା ତାମାନେ ଦେଖିବା ପାଇଁ ଦେଖିପାରୁଥିବେ, ପୁରା କଷ ଦେଖାଗଲାଣି। ଖାଲି ଦେଖାଅ, ପୁରା ସିଝି ଯାଇଛି ଭଲ ଭାବରେ। ଏବେ ଟେଷ୍ଟ କରିବା। ଖଣ୍ଡେ ପଡ଼ିଦେଲା, କାରଣ ଭଲ ବି ପଡ଼ିଦେଲେ ନିଆଁକୁ ଦେବାର ଥାଏ ଯେ ନିଆଁକୁ ଆକ୍ଚୁଆଲି ଆଇଁଷାଟା ବୋଲି ଆମେ ଦେଇନି। ଟେଷ୍ଟ କରିବା। ଓ ଭାଇ, ସାଙ୍ଗରେ ସାଙ୍ଗ କଣ ଲଙ୍କା, ଭଜା ଲଙ୍କା। ଆଉ ଯେଉଁ ଆମର ମ୍ୟାରିନେଟ୍ କରାହେଇଥିଲା ଚିକେନ୍ ଗୁଡ଼ା, ଆମେ ଖାଲି କଷା ବନେଇବାର ଥିଲା, କିନ୍ତୁ ଏହା ପକୋଡ଼ା ବନେଇକି ଖାଇଦେଉଛୁ, ବୁଝିଲେ। ଆଉ ଟେଷ୍ଟ ପୁରା ଲାଜବାବ। ତାମାନେ ଏବେ ଟେଷ୍ଟ କରିବା, ବତେଇବା। ଆଉ ବିରିୟାନୀ ଦେଖ, ଲେଗ୍ ପିସ୍ ଦେଖ କେମିତି ପୁରା କଷ ହେଇଛି। ଓ ଭାଇ, ଆଉ ପକୋଡ଼ା ଏଠି ରହିଲା ସାଇଡ଼୍ରେ। ଏଇଟା ଡେଣା ପିସ୍ଟା, ଏଇଟା ଆଳୁ, ଆଉ ଏଇଟା ହେଲା ପିସ୍ଟା, ଗୋଟେ ମାଂସ ପିସ୍ଟା। ଆଉ ତ ଚାଲ ଏବେ ଆଳୁ ଟିକେ ନେବା। ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଆମର ଦମ ବିରିୟାନୀ, କେବେ ଆଗରୁ କେବେ ବନେଇ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲୁ, କାରଣ ଭିଡ଼ିଓ ବନେଇବା ପାଇଁ ହିଁ ଫାର୍ଷ୍ଟ ଟାଇମ୍ ବନେଇଲୁ। ଆଉ ଏବେ ଟେଷ୍ଟ କରିବା। ଭାଇ, ପୁରା ଖତରନାକ, ବହୁତ ଲାଜବାବ ଟେଷ୍ଟ। ଚିକେନଟା ଦେଖ, ପୁରା ଚିକେନଟା ସଫ୍ଟ ସଫ୍ଟ ହେଇଯାଇଛି ପୁରା। ଏ ଲେଗ୍ ପିସ୍ଟା ତ ଖାଇବା ପାଇଁ ସାଙ୍ଗମାନେ ଲାଜବାବ। ଆଳୁ ସାଙ୍ଗରେ ଏତିକି ଭଲ ଲାଗୁଛି ଯେ ଆପଣଙ୍କୁ ବର୍ଣ୍ଣନା କରି ହିଁ ନେଇପାରିବିନି। ଆଉ ଗୋଟେ ସଲିଡ଼ ବାଇଟ୍ ଗୋଟେ ନେବା। ଖାଲି ରାଇତା ଟିକେ ହେବାର ଥିଲା, କାରଣ ଦହି ମିଳିଲା ନାହିଁ ଆମର ଆଜି ଦୋକାନରେ, ସେଥିପାଇଁ ଦହି ଆଣିନି। ପୁରା ମସଲାଟା ପୁରା ଭାତ ଭିତରେ ବି ଡୁବି ଯାଇଛି, ଚିକେନ ଭିତରେ ବି ଡୁବି ଯାଇଛି, ପୁରା ସ୍ମାସ୍ ଦେଖିପାରୁଥିବେ। ପୁରା ମସଲା ଫସଲା ପୁରା ଢୁକି ଯାଇଛି, ଦେଖିପାରୁଥିବେ ଭଲ ଭାବରେ। ଏକ ନମ୍ବର। ଫାର୍ଷ୍ଟ ଟାଇମ୍ରେ ଏତିକି ଟେଷ୍ଟ ହେବ ଜାଣିନଥିଲି ମୁଁ। ମାନେ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆପଣଙ୍କୁ ଯଦି ଟିକେ ବି ପସନ୍ଦ ଆସିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ବତେଇବେ କେମିତି ଲାଗିଲା ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।
The guidance I forgot. It's somewhere lost, lost to the cages, cages of cages.